କିମ୍ସରେ କାଡାଭରିକ୍ ଅସ୍ଥିଶଲ୍ୟ କର୍ମଶାଳା। ଓଡ଼ିଶାରେ ପ୍ରଥମ ଥର ଲାଗି Direct Anterior Approach DAA for hip replacement and unicondylar knee arthroplasty UKA ଉପରେ କିମ୍ସରେ ଏକ ପ୍ରଦର୍ଶନୀ ଅସ୍ଥିଶଲ୍ୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେଶର ବିଦେଶର ବିଭିନ୍ନ ସ୍ଥାନରୁ 80 ଜଣ ଅସ୍ଥିଶଲ୍ୟ ବିଶେଷଜ୍ଞ ଯୋଗ ଦେଇଥିଲେ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଥିବା ଇଣ୍ଡିଆନ୍ ଅର୍ଥୋପ୍ଲାଷ୍ଟି ଆସୋସିଏସନର 20ତମ ବାର୍ଷିକ ସମ୍ମିଳନୀ ଆଇକନ୍ 2024 ଅବ୍ୟବହିତ ପୂର୍ବରୁ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। କିମ୍ସ ଆନାଟୋମି ବିଭାଗରେ ଏହି କର୍ମଶାଳାକୁ ଅଷ୍ଟ୍ରେଲିଆର ଡାକ୍ତର ଡରମୋଟ କୋଲୋପି ଏବଂ ରାମି ଏମ୍ ସରିୟଲଙ୍କ ଉପସ୍ଥିତିରେ କିମ୍ସ ଅଧ୍ୟକ୍ଷ ଡାକ୍ତର ଏ.ପି. ମହାନ୍ତି ଉଦ୍ଘାଟନ କରିଥିଲେ। କିମ୍ସ ଅସ୍ଥିଶଲ୍ୟ ବିଭାଗ ମୁଖ୍ୟ ଡାକ୍ତର ଦେବାଶିଷ ମିଶ୍ର ଏବଂ ଆନାଟୋମି ବିଭାଗ ମୁଖ୍ୟ ଡାକ୍ତର ପ୍ରଜ୍ଞା ପରିମିତା ସାମନ୍ତ ଏହି କାଡାଭରିକ୍ କର୍ମଶାଳାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆପୋଲୋ ହସ୍ପିଟାଲର ବରିଷ୍ଠ କନସଲଟାଣ୍ଟ ତଥା ଆଇକନ୍ର ଆୟୋଜକ ସମ୍ପାଦକ ଡକ୍ଟର ଦେବବ୍ରତ ପାଢ଼ୀ, କିମ୍ସ ଅର୍ଥୋପେଡିକ୍ ପ୍ରଫେସର ତଥା ଆୟୋଜକ ଅଧ୍ୟକ୍ଷ ଡାକ୍ତର ତନ୍ମୟ ମହାନ୍ତି, କିମ୍ସ ପ୍ରଫେସର ତଥା ଓଡ଼ିଶା ଅର୍ଥୋପେଡିକ୍ ସଂଘର ସମ୍ପାଦକ ଡାକ୍ତର ସତ୍ୟରଞ୍ଜନ ପାତ୍ର, ଏମ୍ସ ଭୁବନେଶ୍ୱରର ପ୍ରଫେସର ତଥା କୋର୍ସ ସଂଯୋଜକ ଡାକ୍ତର ସୁଜିତ ତ୍ରିପାଠୀ ପ୍ରମୁଖ ଏହି କର୍ମଶାଳା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜକମାନେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତର ରାଜଶ୍ରୀ ମଲ୍ଲିକ ଏବଂ ଡାକ୍ତର ମନୋଜ ଦେହୁରୀଙ୍କୁ ସେମାନଙ୍କ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ।
ଏଇଟା ଆମର ଗୋଟେ କାଡାଭରିକ୍ ୱାର୍କସପ୍ ହେଉଛି। କାଡାଭରିକ୍ ୱାର୍କସପ୍ ମାନେ ଡେଡ୍ ବଡି ଉପରେ ଯେଉଁ ଆମର ଡାକ୍ତରୀ ସବୁ ଟ୍ରେନିଂରେ ଆମେ ଯେଉଁ ସବୁ କରୁ, ସେଇ ଡାକ୍ତରୀ ଟ୍ରେନିଂର ଗୋଟେ ପାର୍ଟ ହେଲା ଆମର ଡେଡ୍ ବଡିରେ ଆମେ ସବୁ ଦେଖୁ କେଉଁଟା କେମିତି ଅଛି, କେମିତି କାମ କରିହେବ। ତ ଆମର ଏଇଟା ଇଣ୍ଡିଆନ୍ ଆର୍ଥ୍ରୋପ୍ଲାଷ୍ଟି ଆସୋସିଏସନ୍, ଯେଉଁଟାକି ହୋଲ୍ ଇଣ୍ଡିଆର ଗୋଟେ ଆସୋସିଏସନ୍ ଡକ୍ଟରମାନଙ୍କର, ଯେଉଁମାନେ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀରେ ପାଠ ପଢ଼ନ୍ତି ଆଉ ଜଏଣ୍ଟ ରିପ୍ଲେସମେଣ୍ଟ କରନ୍ତି। ସେଇଟା ଇଣ୍ଡିଆର ସବୁଠୁ ବଡ଼ ଆସୋସିଏସନ୍ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜନ ମାନଙ୍କର। ତାର ଆନୁକୂଲ୍ୟରେ ତାର ଆନୁଆଲ୍ କନଫରେନ୍ସ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ହେଉଛି।
କାଡାଭରିକ୍ ୱାର୍କସପ୍ ସେଇଟା ସର୍ଜନମାନଙ୍କୁ, ଅର୍ଥୋପେଡ଼ିକ୍ ସର୍ଜନ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ବା ଅର୍ଥୋପେଡ଼ିକ୍ ସର୍ଜନ ଯେଉଁମାନେ ଇଭେନ୍ ପ୍ରାକ୍ଟିସରେ ଅଛନ୍ତି, ତାଙ୍କୁ ବହୁତ ହେଲ୍ପ କରିବ। କାହିଁକିନା କାଡାଭରରେ ସେମାନେ ସବୁକିଛି ଷ୍ଟ୍ରକ୍ଚର ପୁଣି ଥରେ ଦେଖିପାରୁଛନ୍ତି, ଯେଉଁଟାକି ମାନେ ସର୍ଜରୀରେ ବହୁତ ତାର ସକ୍ସେସ୍ ପାଇଁ ବହୁତ କାମ ଦେବ।
ହିପ୍ ଜଏଣ୍ଟର ଯେକୌଣସି ଆର୍ଥରାଇଟିକ୍ କଣ୍ଡିସନ୍ ହେଉ କିମ୍ବା ଯେକୌଣସି କଣ୍ଡିସନରେ ଆମେ ହିପ୍ର ରିପ୍ଲେସମେଣ୍ଟ ହେଉଛି, ତାର ଗୋଟେ ସରଳ ପଦ୍ଧତି ଏବଂ ବହୁତ ଉପାଦେୟ ପଦ୍ଧତି, ଯେଉଁଥିରେ କି ପେସେଣ୍ଟ ଜଲ୍ଦି ଚାଲିପାରୁଛି। ଏଇଟା ଉପରେ ଗୋଟେ ପ୍ରକାର ମେଥଡ଼। ଆଉ ଦ୍ୱିତୀୟଟି ହେଲା ଯେଉଁଟା ନି ଉପରେ, ଯେଉଁଟାକି ଗୋଟିଏ ପାର୍ଶ୍ୱ, ମାନେ ୟୁନିକଣ୍ଡାଇଲାର ଗୋଟିଏ ପାର୍ଶ୍ୱ ଯେଉଁ ଜଏଣ୍ଟର, ଯେଉଁ ନି ଜଏଣ୍ଟର, ସେଇଟାକୁ କେମିତି ଚେଞ୍ଜ କରାଯାଉଛି, ସେଇଟା ଏଇଥିରେ କରାଯାଉଛି।
ପାର୍ସିଆଲ ରିପ୍ଲେସମେଣ୍ଟ ହଉ ବା ହିପ୍ର ଟୋଟାଲ ରିପ୍ଲେସମେଣ୍ଟ, ଯେଉଁଟା ଗୋଟେ ମଡ଼ର୍ଣ୍ଣ ଡାଇରେକ୍ଟ ଆପ୍ରୋଚ୍ ବୋଲି ଯେଉଁଟା କରାଯାଉଛି, ଏଗୁଡ଼ାକ ସବୁ ପୁରା ନୂଆ ସର୍ଜରୀ। ଏଇ ନୂଆ ସର୍ଜରୀ ଯେତେବେଳେ ଜଣେ ଲୋକ ଶିଖିବାକୁ ଚେଷ୍ଟା କରିବ, natural the perfection will come ଯେତେବେଳେ ସେମାନେ ନିଜେ କରିବେ କାଡାଭର ଉପରେ, ଯେଉଁଠିକି risk on the patient is very less. ଆମେ ଆଶା କରୁଛୁ ଏଇ ଯେଉଁ ଟାଇପ୍ର ସର୍ଜରୀ ଏଠି କରାଗଲା, ଆ ଦେହରେ ଇଣ୍ଡିଆ ସାରା ଲୋକ ଆସିଛନ୍ତି ଶିଖିବା ପାଇଁ ଆଉ ଇଣ୍ଡିଆର ସବୁ ଭଲ ଭଲ ସର୍ଜନ ବି ଆସିଛନ୍ତି ଶିଖେଇବା ପାଇଁ।